Hello friends, good afternoon. ଏଇଟା ଗୁଡ଼୍ ମର୍ଣ୍ଣିଂ ନୁହଁ, କାରଣ 1 ବାଜିଗଲାଣି। ତ ବହୁତ ଦିନ ହେଲାଣି ବ୍ଲଗ୍ ହେଇନଥିଲା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଏଇଠି ଦେଖନ୍ତୁ, ଦିଅର ବାବୁ ଆମର ପୁରା ଶୋଇଛନ୍ତି ଆଉ ମୋବାଇଲ କେଞ୍ଚୁଛନ୍ତି। ତ ମୁଁ ଫିଟଫାଟ ହେଇକି ବାହାରି ପଡ଼ିଛି, କାରଣ ଗୋଟେ ଜାଗାକୁ ଯିବାର ଅଛି। ଆଉ ଗୋଟେ ଜାଗାକୁ କ'ଣ, ଆପଣମାନେ ସେଠି ଗଲେ ଜାଣିବେ। ତ ଆପଣମାନଙ୍କୁ ଯଦି କହିଦେବି, ଆପଣମାନେ ଦେଖିବେନି। ଆଉ ସେଠି ଗଲେ ଆପଣମାନେ ଜାଣିପାରିବେ ମୁଁ କ'ଣ ପାଇଁ ଯାଉଛି, କୁଆଡ଼େ ଯାଇଛି। ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରି କରି ଦେଖିବେନି, ପୁରା ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।
ବାଟମଙ୍ଗଳା ପାସ୍ କଲୁ। ଦେଖା ମନ୍ଦିର ବାଟମଙ୍ଗଳା ବର୍ତ୍ତମାନ ପାସ୍ କଲୁ। ସାକ୍ଷୀଗୋପାଳ ଯାଉଛୁ ଜୟା ଢାବା ମଟନ୍ ଖାଇବା ପାଇଁ। ଜୟା ଢାବାରେ ସ୍ପେଶାଲ ମଟନ୍, ସାକ୍ଷୀଗୋପାଳ କଲେଜ ଛକ।
କୁଆଡ଼େ ଚାଲିଲ?
କୁଆଡ଼େ ଚାଲିଲ? ବର୍ତ୍ତମାନ ସାକ୍ଷୀଗୋପାଳ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁ।
ଖାଇବା ପାଇଁ, ଖାଇବା ପାଇଁ।
ଆଜି ଲଞ୍ଚ ବର୍ତ୍ତମାନ ହେବ ସାକ୍ଷୀଗୋପାଳରେ ଜୟା ଢାବା। ଜୟା ଢାବାରେ ଲଞ୍ଚ କରାଯିବ। ସେଠି ସ୍ପେଶାଲ ମଟନ୍ ବନୁଛି, ତେଣୁକରି ମଟନ୍ ଖାଇବା ପାଇଁ ବର୍ତ୍ତମାନ ଯାଉଛୁ। ଆଉ ବର୍ତ୍ତମାନ ପଳେଇ ଆସିଲେଣୁ ଅଧା ବାଟ, ଆଉ ଅଧା ବାଟ ବାକି ଅଛି।
ଆପଣମାନେ ବି ଆସନ୍ତୁ। ଆଉ ଜଣେ ଆସୁଛନ୍ତି ଆମ ପଛେ ପଛେ। ହଁ। ଗୋଟେ ବଡ଼ ଫଟୋ ଉଠେଇଦବା।
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁ ଜାଗାକୁ କ'ଣ ଆପଣମାନେ ଦେଖିବେ। ତ ଆମେମାନେ ଆସିଛୁ ଖାଇବା ପାଇଁ। ଏକ ଏକ ଗୋଟେ ଲୋକକୁ ବହୁତ ଭୋକ।
ଆଉ କୁହନି, ଆମକୁ ଭୋକ ଲାଗିଲାଣି ଭାଇ। ଏମିତି ଭାଇ, ଏମିତି ଖାଇବା ପାଇଁ ଆମେ ଏତେ ଦୂରକୁ ଆସୁ, ବୁଝିଲ? ପେଟ ବିକଳିଆ ଆମେ ଭାଇ।
ନା। ଖାଇଯାଅ, ଖାଇଯାଅ। ମୋର ଏଯାଏଁ ଆସିନି, ତ ମୁଁ ବସିଛି ଆଉ। କାହିଁ କହୁଛ, ମୋର ଆସିଗଲା ବାସ୍।
ସରିଲା, ବାହାରିଲୁ।
ଏମିତି ଉଠା, ଆମେ ଏମିତି ଠିଆ ହେଇଛୁ, ଉଠା। ସେଲ୍ଫି ନିଅ ସାଇଡ୍।
ଖାଇବା ସରିଗଲା। ହେଲା, ଜୟା ରେଷ୍ଟୁରାଣ୍ଟ ମଟନ୍ ଟେଷ୍ଟି ଟେଷ୍ଟି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ମଜା ଉଠାନ୍ତୁ, ହେଲା।
ଏଠିକି ଆସିଲେ କ'ଣ କହିଲ, ବହୁତ ଶାନ୍ତି ଲାଗେ ପୁରା ଖାଇବା ପାଇଁ। ତମେ ଦି ଜଣ ଯାକ ଠିଆ, ମୁଁ ଗୋଟେ ଫଟୋ ଉଠେଇ ଦଉଛି।
ଇଏ ସାକ୍ଷୀଗୋପାଳ କଲେଜ ଛକ। କଲେଜ ଛକରେ ଅଛି ଜୟା ରେଷ୍ଟୁରାଣ୍ଟ। ଏଠି ହେଉଛି ମଟନ୍, ସବୁଠୁ ଭଲ ମଟନ୍ ବନେ। ଆପଣମାନେ ବି ଆସନ୍ତୁ, ଏଠାରେ ମଟନ୍ ବି ଟେଷ୍ଟ କରନ୍ତୁ। ଆଉ ନର୍ମାଲ ରେଟ୍, ଯେକୌଣସି ହୋଟେଲ ଢାବାରେ ଖାଇବେ ତାଠୁ ବହୁତ ଚିପ୍ ରେଟ୍ ଏଠି, ହେଲା।
ତାର ହଜବେଣ୍ଡ କିଛି କହିଲେ। ଆରେ, କ'ଣ ଟେଷ୍ଟ ଲାଗିଲା? ହଁ ସାର୍ ଆମର ପୋଲିସ ତ, ପୋଲିସ ବାବୁ ଆମର ଏଇଠି ଖାଆନ୍ତି। ଦେଖ ଟିକେ ଫିଗରକୁ ଟିକେ ଦେଖନ୍ତୁ ସାର୍ଙ୍କର, ସେମିତି ରଖିଛନ୍ତି ମଟନ୍ ଖାଇକି ପୁରା ମଟନ୍ ଭଳିଆ। ତ ଆମେମାନେ ଆଇଥିଲୁ ଖାସ କରିକି ଖାଇବା ପାଇଁ। ଖାଇବା ପାଇଁ ଆଇଥିଲୁ ଏଠି।
ଆଜ୍ଞା।
ଏମାନେ ଖାଇଲେ ମଟନ୍, ମୁଁ ଖାଇଲି ଚିକେନ୍। ଭାରି ଟେଷ୍ଟ ଲାଗୁଥିଲା। ପିଲା ଛୁଆ ସବୁ ସ୍କୁଲ ପଳେଇଛନ୍ତି, ଆମେ ସବୁ ଆସୁ ଖାଇବୁ, ଟାଇମ୍ ପାସ୍।
ସାଙ୍ଗରେ ବି ଲୁଣ ଲଙ୍କା ଆଉ ପିଆଜ ଥିଲା ଫ୍ରି, ଆଉ ଆଳୁ ଚକଟା।
ଆଳୁ ଚଟଣି ତା ଦେହରେ ଫ୍ରି ହେଉଛି।
ଆଉ ଆପଣମାନେ ଘରେ କ'ଣ ଭଜା ଭାଜୁଥିବେ ମୁଁ ଜାଣିନି, ଏଠି ଭଜାଟା ଭାରି ଟେଷ୍ଟ ଲାଗୁଥିଲା। ଖାଇବା ପିଇବା ସରିଗଲା।
ଖାଇବା ସରିଛି, କେବଳ ପିଇବାଟା ସରିନି।
ଓହୋ, ପିଇବା ସରିନି। ଆଉ ଆମେ ବର୍ତ୍ତମାନ ଚାଲିଲୁ କୁଆଡ଼େ?
ଖାଇବାଟା ସରିଛି। ଖାଇବା ପିଇବା ସବୁ ସରିଗଲା। ଖାଇବାଟା ହେଲା ନା, ପିଇବାଟା କୋଉଠି ହେଲା? ଚାଲିଲୁ।
ହଁ, ଜୟ ଜଗନ୍ନାଥ। ରହିଲୁ ମହାରାଣୀ।
ବାଏ।
ବାଏ।
ମଉସାରୁ କିଛି ନବନି?
କ'ଣ ନବ? ଫଳ?
ଆଉ ଆଉ
ଫଳ ନେଇଯିବ। କ'ଣ ନବ?
ତ ଏଇଠି ଦେଖନ୍ତୁ, ଫଳ ଦୋକାନରେ ହଜବେଣ୍ଡ ଫଳ କିଣୁଛନ୍ତି, କାରଣ ଏଇଠି ମଉସା ଶ୍ୱଶୁରଙ୍କ ଘର, ମାନେ ମାଉସୀ ଶାଶୁଙ୍କ ଘର। ତ ତାଙ୍କର ସେ ଡକେଇଥିଲେ ସେ ମଉସା କି କିଛି କଥାବାର୍ତ୍ତା ଥିଲା, ତ ତେଣୁକରି ଆମେ ତାଙ୍କ ଘରକୁ ବର୍ତ୍ତମାନ ଯିବୁ କିଛି ଫଳ କିଣି।
ଖାଇବାକୁ ଆସିକି ବର୍ତ୍ତମାନ ମୋ ହାଲତ ପୁରା ଢିଲା। ତ ଏଇଠି ହଜବେଣ୍ଡ ଯାଇଛନ୍ତି ପାଣି ବୋତଲ ଆଣିବା ପାଇଁ, ତ କାରଣ ମୋର ବହୁତ ଜୋରସୋରେ ଦାନ୍ତମୂଳ ବିନ୍ଧା ହେଉଛି। ଏତେ ଜୋରସୋରେ ହେଉଛି, ମାନେ ମୁଁ କଥା କହିପାରୁନି।
ଟିକେ ଆସିବ ଯାଇକି ଗାଁରେ ଏଣ୍ଟ୍ରି ହେଲା ନା।
ମଉସାଙ୍କ ଘରୁ ଆମେ ଏବେ ଆସିଯାଇଛୁ। ହାଲତ ପୁରା ଖରାପ, କାରଣ ମୋର ଦାନ୍ତଟି ପ୍ରବଳ ଜୋରସୋରେ ବିନ୍ଧା ହେଉଛି।
ତ ଦେଖନ୍ତୁ ଆଜିର ମୋର ମାନେ ରୂପ, 9ଟା ବାଜିଗଲାଣି। ତ ଆମେମାନେ ହୋଟେଲରୁ ଆସିକି ମଉସା ଶ୍ୱଶୁରଙ୍କ ଘରକୁ ଯାଇଥିଲୁ, କିଛି କଥାବାର୍ତ୍ତା ଥିଲା। ତ ତାପରେ ମୁଁ ଯେଉଁ ହୋଟେଲରେ ଖାଇଲି, ତ ତାର ମାନେ ଚିକେନର ଅଭିଶାପ ପଡ଼ିଗଲା। ତ ସେ ଦାନ୍ତରେ ପଶିକି ପୁରା ମାନେ ମୋତେ ପୁରା ହଇରାଣରେ ପକାଇଦେଲା। ନାଇଁ, ସେଠି ଯେଉଁ ଥଣ୍ଡା ପାଣିଟା ମୁଁ ପିଇଲି, ତ ସେ ଥଣ୍ଡା ପାଣିଟା ହିଁ ମୋର ଦାନ୍ତ ବିନ୍ଧୁଥିଲା ଆଗରୁ। ତ ଥଣ୍ଡା ପାଣିଟା ଯେଉଁ ପିଇଲି, ତ ସେ ପୁରା ମାନେ ଆଉ ମାନେ ଟୋଟାଲ୍ ପୁରା ବିନ୍ଧା ଷ୍ଟାର୍ଟ କଲା। ତ ମୁଁ ସେଇଠୁ ଆସିକି ଡାଇରେକ୍ଟ ଗଲି ମେଡ଼ିକାଲ, ଏଇ ପୁରୀ ମେଡ଼ିକାଲ ଆମର, ତ ପ୍ରାଇଭେଟ୍ ଯାଇଥିଲି। ତ ସେଇଠି ସେ ଇଞ୍ଜେକ୍ସନ୍ ଚାରି ପାଞ୍ଚଟା ପୁରା ଫୋଡ଼ି ଦେଲେ, ଗାଲ ପୁରା ବଧିରା ହେଇଗଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଉପାଡ଼ିଛି। ତ ଏଇଟା ସବୁ ମାନେ ଯେଉଁ ତୁଳା ଯେଉଁ ଦେଇଥିଲେ, ବ୍ଲଡ଼ ବାହାରୁଥିଲା, ତ ଏଇଟା ସବୁ ଲାଗିଛି। ତ ସିଏ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ପୁରା ଡରି ଯାଇଥିଲି ମୁଁ, କାରଣ ତାଙ୍କୁ ପୁରା ଘଣ୍ଟେ ପରେ ଲାଗିଗଲା ମୋର ଗୋଟେ ଦାନ୍ତ ଉପାଡ଼ିବା ପାଇଁ। ମାନେ ପୁରା ଲାଷ୍ଟ ଦାନ୍ତଟା ମୋର ପୁରା ମାନେ ପୋକ ଖାଇଯାଇଥିଲା, ପୁରା ଗାତ ହେଇଯାଇଥିଲା। ତ ସେ ଡକ୍ଟର ବି ପୁରା ବିରକ୍ତ ହେଇଗଲେ ଲାଷ୍ଟକୁ, ମାନେ ଏତେ ଡେଞ୍ଜରିୟସ୍ ଦାନ୍ତ ମୋର ଥିଲା। ମାନେ ସେ କହିଲେ କି ଜଣଙ୍କର ଏଇ ଗୋଟେ ଦାନ୍ତ ମାନେ ଉପାଡ଼ିବାକୁ ଯେତିକି ଟାଇମ୍ ଲାଗିଲା, ମାନେ ଛଅ ଜଣଙ୍କୁ ଉପାଡ଼ିକି ଛାଡ଼ି ସାରନ୍ତାଣି। ତ ସେ 200 ଜାଗାରେ ଫିସ୍ ନେଲେ 400 ଟଙ୍କା। ତ ଏମିତି କଥା, ଦାନ୍ତ ପୁରା ପ୍ରବଳ ଜୋରସୋରେ ବିନ୍ଧୁଛି। ତ ଆଜିର ଚିକେନର ଅଭିଶାପ ପଡ଼ିଗଲା, ମୁଁ ଯେଉଁ ହୋଟେଲରେ ଚିକେନ୍ ଖାଇଥିଲି। ତ ଭାରି ଜୋରସୋରେ ବିନ୍ଧୁଛି, ମୁଁ ଆଉ ଆଜି କିଛି ବି କରିପାରିବିନି।
ତ ହଜବେଣ୍ଡ ନେଇ ଆସିବେ ପିଲାମାନଙ୍କ ପାଇଁ ଖାଇବା, ନେଇ ଆସିବେ ପରଟା, ଡାଲମା। ଆଉ ମୋର ତ ଦାନ୍ତ ବିନ୍ଧା ହେଉଛି, ସିଲେଇ ସାଲେଇ ହେଇଛି। ପୁଣି 7 ଦିନ ପରେ ଯିବି ପୁଣି ସିଲେଇ ଫିଟେଇବା ପାଇଁ। ତ ଦେଖାଯାଉ। ତ ବଧିରା ଇଞ୍ଜେକ୍ସନ୍ ଦେଇକି ସିଲେଇ କରିଦେଇଛନ୍ତି ସିନା, କିନ୍ତୁ ସେ ପୁଣି ମାନେ ଏବେ ପୁରା ରୁଗୁ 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 ହେଇକି ପୁରା ବିନ୍ଧା ହେଲାଣି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଏଇଠି ଦେଖନ୍ତୁ ଲିଟିଲ୍, ମାନେ ମୋର ପ୍ରବଳ ଜୋରସୋର ମାନେ ପୁରା ଦରଜ ହେଇକି ପୁରା ବିନ୍ଧା ଷ୍ଟାର୍ଟ ହେଲାଣି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କହିବେ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିନେବେ। ଆଉ ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.